ନମସ୍କାର ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ବିଭିନ୍ନ ସ୍ୱପ୍ନ ଦେଖିଥାଉ, ଯାହା ଆମକୁ ବହୁତ ଭୟଭୀତ କରିଥାଏ। କିନ୍ତୁ ଆମେ ଜାଣିନଥାଉ ଯେ କ'ଣ କରିବା ଦ୍ୱାରା ଏଭଳି ସ୍ୱପ୍ନ ଆସିବା ବନ୍ଦ ହୋଇଯିବ। କିନ୍ତୁ ମୁଁ ଆଜି ସାଧାରଣ ସମସ୍ୟାର ସମାଧାନ ସମ୍ବନ୍ଧରେ କହିବାକୁ ଯାଉଅଛି। ଯଦି ଆପଣଙ୍କୁ ଗ୍ୟାସର ସମସ୍ୟା ହୋଇଥାଏ, ଯେତେ ଔଷଧ ସେବନ କରିବା ଦ୍ୱାରା ମଧ୍ୟ ଏହା କମି ନଥାଏ, ତେବେ ଆପଣମାନେ ଖାଇବା ପୂର୍ବରୁ ଦିନକୁ 3 ଥର ଅଦା ସହ ଲବଣ ମିଶାଇ ପାଟିରେ ପକାଇ ଏହାକୁ ଚୋବାଇ ନିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଗ୍ୟାସର ସମସ୍ୟା ଦୂର ହୋଇଯାଇଥାଏ। ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ବା ଯେଉଁଦିନ ଜନ୍ମଗ୍ରହଣ କରିଥାନ୍ତି, ସେଦିନ ଚୁଟି କିମ୍ବା ଦାଢ଼ି କାଟିବେ ନାହିଁ। ରାତିରେ ଶୋଇବା ସମୟରେ ଦର୍ପଣ ଉପରେ ଏକ ଧଳା କନା ପକାଇବେ, କାରଣ ରାତ୍ରି ସମୟରେ ଦର୍ପଣକୁ ଖୋଲା ରଖିବା ଅମଙ୍ଗଳ ହୋଇଥାଏ। ଶନିବାର ଦିନ କ୍ଷୀରର ସେବନ କରିବେନି। ଯେଉଁମାନଙ୍କର ଏହା ଅଭ୍ୟାସ ହୋଇଥାଏ, ସେମାନେ ମଧ୍ୟ ପିଇବେ ନାହିଁ। ରବିବାର ଦିନ ଗୁଡ଼ ଖାଇବେ ନାହିଁ। ମଙ୍ଗଳବାର ଦିନ ମୂଳା ଖାଇବେ ନାହିଁ ଆଉ ବୁଧବାର ଦିନ ଆଖୁ ଖାଇବେ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଏହି ପାଞ୍ଚଟି ଜିନିଷ ମନେ ରଖିବେ, ତେବେ ଆପଣଙ୍କର ଶରୀର, ଘର ଆଉ ଜୀବନ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଯଦି ଆପଣ ସାପ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କୁ ସାପ କାମୁଡ଼ିଲା ହେଉ ବା ଅନ୍ୟ କାହାର ଘରକୁ ସାପ ଯିବା ଆଦି ଦେଖିଥାନ୍ତି, ତେବେ ସମ୍ବରର ସିଂହକୁ ନିଜର ଶୋଇବା ଘରେ ରଖନ୍ତୁ, ଆପଣଙ୍କୁ ଆଉ ସ୍ୱପ୍ନ ଆସିବ ନାହିଁ। ଯଦି ଆପଣ ଅଜାଣତରେ ବିଷାକ୍ତ ସାପ ଉପରେ ଚଢ଼ି ଯାଇଥାନ୍ତି, ତେବେ ଆପଣଙ୍କୁ ସାପ କାମୁଡ଼ିବ ନାହିଁ। ଆଉ ଗୋଟେ କଥା ମନେ ରଖିଥିବେ, ଲାଜକୁଳି ଲତାର ଚେର ଯଦି ଖଣ୍ଡେ ଅଣ୍ଟାରେ ମାରିଦେବେ ନା, ଯଦି ଆପଣ ମହୁମାଛି ଫେଣାରେ ହାତ ଦେବେ, ତେବେ ମହୁମାଛି କାମୁଡ଼ିବେ ନାହିଁ। ତୃତୀୟ ତିଥିରେ କେବେ ପୋଟଳ ଖାଆନ୍ତୁ ନାହିଁ, ନଚେତ୍ ଆପଣ ମୂର୍ଖ ହୋଇଯିବେ। ଘରର ଛୋଟ ଛୁଆ ଯେତେବେଳେ ଅଧିକ କାନ୍ଦିଥାନ୍ତି, ଏହାକୁ କାନ୍ଦୁରା ରୋଗ କୁହାଯାଏ। ଏହାର ଉପକରଣ ପାଇଁ ଛୁଆଟି ଯେଉଁ ଖଟରେ ଶୋଇଥାଏ, ସେଇ ଖଟରେ ଏକ ମୟୂରର ପୁଚ୍ଛକୁ ଆଣି ଘଷି ଦିଅନ୍ତୁ। ଦେଖିବେ, ଛୁଆର କାନ୍ଦ ବନ୍ଦ ହୋଇଯିବ। ହଁ ବନ୍ଧୁଗଣ, ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।